ସି.ପି.ଆଇ. 23ତମ ରାଜ୍ୟ ସମ୍ମିଳନୀ ଆସନ୍ତା 16ରୁ 18 ଡିସେମ୍ବର 3 ଦିନ ଧରି ବାରବାଟୀ ଷ୍ଟାଡିୟମ କଟକଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସମ୍ମିଳନୀରେ ଆଲୋଚନା ହେବାକୁ ଥିବା ଆନ୍ତର୍ଜାତୀୟ, ଜାତୀୟ ଓ ରାଜ୍ୟର ରାଜନୈତିକ ବିଷୟଗୁଡ଼ିକ ଉପରେ ଏକ ସାମ୍ବାଦିକ ସମ୍ମିଳନୀ କଟକ ସର୍କିଟ ହାଉସ୍ ସ୍ଥିତ ବୈଠକ ଗୃହରେ ଆୟୋଜିତ ହୋଇଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ଓଡ଼ିଶାର ବରିଷ୍ଠ ସି.ପି.ଆଇ. ନେତା ଜନାର୍ଦ୍ଦନ ପତିଙ୍କ ସମେତ ଜିଲ୍ଲା ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ଜନାର୍ଦ୍ଦନ ପତି, ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ୍। ଦୀର୍ଘ ବର୍ଷ ପରେ ପାର୍ଟିର ସି.ପି.ଆଇ.ଏମ୍ର ରାଜ୍ୟ ସମ୍ମିଳନୀ କଟକ ସହରରେ 16, 17, 18 3 ଦିନ ଧରିକିରି ଅନୁଷ୍ଠିତ ହେବ। ଓଡ଼ିଶାର ଏକ ଐତିହାସିକ ମୋଡ଼ରେ ଏ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏଇଟା ଆପଣମାନେ ଜାଣିବା ଦରକାର ଯେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାରେ ଏକାକୀ ରାଜ୍ୟ କ୍ଷମତା ଦଖଲ କରିଛି ଏବଂ 24 ବର୍ଷର ବିଜେଡ଼ି ଶାସନର ଅନ୍ତ ଘଟିଲା। ଏଇ ଏକ ଯେଉଁ ପରିବର୍ତ୍ତନ ଘଟିଲା, ସେଇ ଘଡ଼ିସନ୍ଧି ପିରିୟଡ଼ରେ ହିଁ ଆମର ସମ୍ମିଳନୀ ଅନୁଷ୍ଠିତ ହେବ। ଏ ସମ୍ମିଳନୀରେ ଆମର ମୁଖ୍ୟତଃ ଆଲୋଚନା ହେବ, ବିଜେପି ସରକାରକୁ ଆସିଲା ପରେ ଚାଷୀଙ୍କୁ ଯେଉଁ 3100 ଟଙ୍କା ଧାନ ଦର କହିଥିଲା, ସେଇଟା କାହିଁକି ପୂରଣ ହେଲା ନାହିଁ ଏବଂ ବିଜେପି କିଭଳି ଚାଲବାଜି କରିକିରି ବେପାରୀମାନଙ୍କୁ, ଘରୋଇ ବେପାରୀମାନଙ୍କୁ ଧାନ କିଣିବାକୁ ସୁବିଧା କରିଦେଲା। ନମ୍ବର 2 ହେଉଛି, ଜିପିଏଲ୍ଏଫ୍ରେ ଯେଉଁ 62,000 ମହିଳା କାମ କରୁଥିଲେ, ତାଙ୍କୁ କାମରୁ ବାହାର କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛି, ଓଡ଼ିଶାରେ ବିଜେପି ସରକାର ତାକୁ ବିରୁଦ୍ଧରେ ପଦେ କଥା କହିଲା ନାହିଁ। 3 ନମ୍ବର କଥା ହେଉଛି ଯେ ଓଡ଼ିଶାର ପ୍ରାକୃତିକ ସମ୍ପଦ, ବିଶେଷ କରିକି ଗନ୍ଧମାର୍ଦ୍ଦନକୁ ଆଉ ବରସୁଆଁ ସ୍ଥିତ କାଲଟା ମା ଯେଉଁ ଥିଲା ସେଲ୍ର ଯେଉଁ କୋଲ୍ ମାଇନ୍ସ, ଆଇରନ୍ ଓର୍ ମାଇନ୍ସ, ସେ ଲୁହାପଥର ଖଣିକି ସେମାନେ ଆଦାନୀକି 25 ବର୍ଷ ପାଇଁ ଦେଇଦେଲେ। ସୋ ଏଠି ଯେଉଁ ଆସିଥିଲେ ପ୍ରଧାନମନ୍ତ୍ରୀ ଡିଜିପି ସମ୍ମିଳନୀରେ, ସେ ଓଡ଼ିଶାର ସରକାରକୁ ଯେଉଁ ମନ୍ତ୍ର ଦେଲେ, ସେ ମନ୍ତ୍ରର ମୂଳ ରହିଲା ଯେ ଓଡ଼ିଶାର ସମ୍ପଦକୁ କେମିତି ଆଦାନୀ ହାତରେ ଟେକିଦିଅ। ଏ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତୃତୀୟତଃ, ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ପ୍ରତିବାଦ କରିକି ଆମ ପାର୍ଟି ଏଠି ଆଲୋଚନା କରିବ ଏବଂ ଆମେ ଦାବି କରୁଛୁ ଯେ ଭାରତ ସରକାର ବାଂଲାଦେଶ ସରକାରକୁ ଫୋର୍ସ କରୁ ଯେ ବାଂଲାଦେଶରେ ହିନ୍ଦୁମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ଏବଂ ଅନ୍ୟ ସଂଖ୍ୟାଲଘୁମାନଙ୍କୁ କେମିତି ବାଂଲାଦେଶରେ ସୁରକ୍ଷା ଦିଆଯିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।